ଦେଖ କ'ଣ କମ୍ବିନେସନ୍ ଇଏ ଖାଉଛନ୍ତି ସାର୍, ରୁଟି କ୍ଷୀର, ତା ସହିତ କଲରା ଭଜା। ଗୁଡ଼୍ ମର୍ଣ୍ଣିଂ କିଏ କହିବ? ହଁ।
Good morning.
ଥଣ୍ଡା ଧରିଛି କି ତମକୁ?
ସେମିତି ଅଭ୍ୟାସ ହେଇଗଲାଣି।
ଆଉ ଶୋଇକି ଉଠିଲେ।
Welcome to Sinu Family Vlog. Hi, good morning. Welcome to Sinu with Family Vlog. ଏଇଠି ମୁଁ ଡ୍ରଇଂ କରୁଛି, ପିହୁ କ୍ୟାମେରାମ୍ୟାନ୍ ଅଛି, ଆଉ ମାମୁଁ ଏଇଠି ବୁଲାବୁଲି ତାଙ୍କ କ'ଣ କାମ କରୁଛନ୍ତି, ଅଜା ତାଙ୍କର ବସି କ'ଣ କାମ କରୁଛନ୍ତି, ମା ଆଉ ଖାଇବା ବନାଉଛି, ଆଉ ଦିଦି ଯାଇଛି ବ୍ରସ୍ କରିବା। ମୁଁ ଏକାଟିଆ ଏଇଠି କାମ କରୁଛି। ମୁଁ ହଉ ଦେଖେଇଦିଅ।
ଆଜି ଆମର ବ୍ରେକଫାଷ୍ଟ କଲରା ଭଜା, ପରଟା ଆଉ ଚାହା ହେଇଛି। ଏ ଦେଖନ୍ତୁ ପରଟା ଆଉ ଏଠି ଚା। ସବୁ କ'ଣ ଡ୍ରଇଂ କରିଛି ଦେଖେଇଲୁ?
ସିଏ କରିଛି।
କ'ଣ?
ପାଡୁ ଆଉ ଡୁଣ୍ଡୁ।
ଆକ୍ୱାରିୟମ୍ ଆଉ ଦେଇଛି।
ଦୁର୍ଗାଙ୍କର।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଥିଲା କ'ଣ ସବୁ ପ୍ଲାନିଂ, ହଠାତ୍ ସବୁ ପ୍ଲାନିଂ ଗଡ଼ବଡ଼ ହେଇଗଲା, ସବୁ ପ୍ଲାନିଂ ବେକାର ହେଇଗଲା। ଏଠି ମୋ ଟ୍ରାଇପଡ଼ ଆଉ ମୋବାଇଲ ଲାଗିଛି। ମୋବାଇଲରେ ମୁଁ ଦେଖୁଥିଲି ମୋ ବ୍ଲଗ୍ସ। ପ୍ଲାନିଂ ଥିଲା ବହୁତ କିଛି, ସକାଳୁ ସକାଳୁ ବହୁତ କିଛି ପ୍ଲାନିଂ ଥିଲା, କିନ୍ତୁ ସବୁ ପ୍ଲାନିଂ ଗଡ଼ବଡ଼ି ହେଇଗଲା। କାହିଁକିନା ମୁଁ ଖାଲି ଛିଙ୍କୁଛି ଛିଙ୍କୁଛି, ଆଉ ମୋ ଫେସ୍ ଦେଖିପାରୁଥିବେ, ମୁଁ ପୁରା ଛିଙ୍କି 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 ଆଖି ଲାଲ ଫାଲ ହେଇ, ଆଉ ଗରମ ପାଣି ପିଇ, ସେ ଅଦ୍ରକ ବାଲା ଚା ପିଇ, ଯାହା ପିଇକିରି କିଛି ଛୁଆ ମୋର ସବୁ ଗୋଲା କରୁଛନ୍ତି, ମୋତେ ଖାଇବାକୁ ଦେଉଛନ୍ତି, ଆଉ ମୁଁ କିଛି କରିପାରୁନି। ଆଉ ଏମିତି ମୁଁ ଏମିତି ଲେଉଟିକିରି ଏଇ ଟାଇପ୍ର ଲେଉଟିକି ନୁହଁ, ଏମିତି ଫ୍ରଣ୍ଟ ହେଇକି ଶୋଇଲେ ଟିକେ ମାନେ ରିଲାକ୍ସ ଲାଗୁଛି, ଥଣ୍ଡା ହେଉନି। ଯଦି ମୁଁ ସେ କାମ ପାଣି ପାଖକୁ ଯିବି ତାହେଲେ ହେବ ଭାରି କଷ୍ଟ। ତ ଆସି ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି, 1:15 ହେଇଗଲାଣି, ମୁଁ ଯାଇ କିଛି ରୋଷେଇ କରିନି। ରୋଷେଇ ପୁଣି ଆଜି ପୁରା ଝାମେଲା ବାଲା ଅଛି, କ'ଣ କହିବି ମାନେ ବିଲିଭ୍ କରିବେନି। ଆଜି ସୋମବାର, ସୋମବାର କିନ୍ତୁ ବାପା ମାନେ ପୁରା ଚଡ଼କ, ମୁଣ୍ଡରେ ପୁରା ଚଡ଼କ ଦେଇଦେଲେ ବାପା। ସୋମବାର ବାପା କେବେ ବି ଆଇଁଷ ଖାଇବା କହନ୍ତିନି, କିନ୍ତୁ ବାପା ଆଜି କହୁଛନ୍ତି ମୁଁ ଯେଉଁ ଶୁଖୁଆ ଆଣିଛି ମୋ ପାଇଁ ପୋଇ ପକେଇକିରି କରିବ। ମାନେ ମୋତେ ଏତେ କାନ୍ଦ ଲାଗୁଛି, ମାନେ କହିବାର ନାହିଁ, ବହୁତ କାନ୍ଦ ଲାଗୁଛି। ଆଡ଼େ ଥଣ୍ଡାକୁ ସାଡ଼େ ଚିଙ୍ଗୁଡ଼ି ପୋଇ ପକେଇ କରିବେନି, ଚିଙ୍ଗୁଡ଼ି ଧୋ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପୋଇ। ବାପା ପୁରା ଟେନସନ୍ ଦେଇଦେଲେ ଅଚାନକ। ଓ ଭଗବାନ, କ'ଣ କରିବା, କିଏ ବୁଝିବ କାହାର କଥା ନା, ମୁଁ ବି କହିପାରିବିନି। ଦିନେ ଅଧେ ଆସିଛନ୍ତି, କରିକି ତ ଦେବି ନା, ସେଥିପାଇଁକା ଏଠି ରେଷ୍ଟ କରୁଛି, ରେଷ୍ଟ କରୁଛି। ବାବୁ କହିଛି ଟିକେ ପରିବାପତ୍ର ସବୁ ଛଡ଼ାଛଡ଼ି କରିଦେ। ବାବୁ, ପିହୁ, ବର୍ଷା, କୁହୁ ଚୋପା ଫୋପା ସବୁ ପରିବାର ଛଡ଼ା ଛଡ଼ି, ମୁଁ ଖାଲି କାଟିବି। କାଟିଲେ ସେମାନେ କାଟି ପାରୁନାହାନ୍ତି। ବର୍ଷାକୁ ପରିବା ଠିକ୍ସେ କାଟି ଆସିବନି, ବାବୁକୁ ତ ବି ଆସିବନି ଏତେଟା। ସେ ପିଆଜ ଫିଆଜ ଏସବୁ କାଟିବେ, କିନ୍ତୁ ପରିବା ଏମିତି କାଟି ପାରିବେନି। ମୋତେ ଏଇନେ ପୋଇ କାଟିବାର ଅଛି। 1:15 ହେଇଗଲାଣି। ବାପା ଫେରିବେ ନିହାତି 2:30 ଆଡ଼କୁ। ଆଉ ମୁଁ ଆଜି ଗାଧେଇବିନି। ଆଉ ଯଦି ଗାଧେଇବିନି ଆଜି ଖାଲି ପେଟରେ ପାଣି ଦେବି। ନ ଗାଧେଇବା ଦିନ ପେଟରେ ପାଣି ଦେଇଦିଏ। ଆଉ ଥଣ୍ଡା ବିଲକୁଲ ଭଲ ହେଉନି, ମୋତେ ବହୁତ ଦୁଃଖ ଲାଗିଲାଣି। କାଲି ଇଏ କହିଲେ ମେଡ଼ିସିନ ଗୋଟେ କ'ଣ ଆଣିବି କି ଡାକ୍ତର ପାଖକୁ ତୋତେ ନେବି, କ'ଣ ଗୋଟେ ହେଇଯାଇଛି ବୋଧେ କି କ'ଣ, ଇଓସିନୋଫିଲିଆ ହାଇ ଫାଇ ଏମିତି ତ। କିନ୍ତୁ ଏଇ ସକାଳୁ ସକାଳୁ ବାପା ପୁରା ମାନେ ଟେନସନ୍ ଦେଇଦେଲେ ପୁରା, ମାନେ ସେଇଟା ପୁରା ଇଏ ଲାଗୁଛି। ବାପା ଜମା କହନ୍ତିନି, ମାନେ ବୁଝନ୍ତି କି କହନ୍ତିନି। ବାପା କାଲି କହିଲେ ତମେମାନେ ସବୁ ଖାଇବ ଆଇଁଷ? ଦେଇ କହିଲା ନାଇଁ, ଆମେ ସୋମବାର କାହିଁ ଖାଇବୁ, ଆମେ ସୋମବାର ଖାଉନା। କିନ୍ତୁ ବାପା କହୁଛନ୍ତି ମୋ ପାଇଁ ତମେ ତମର ସାଧା କରିବ, ମୋ ପାଇଁ ତମେ ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇ ତରକାରୀ କର। ତ ସେଇଟା କଲେ କ'ଣ କିଛି ନାହିଁ, କିନ୍ତୁ ସେଇଟା ଆଇଁଷ ହେଲେ ମାନେ ଏକ୍ସଟ୍ରା ପୋଛାପୋଛି, ଏକ୍ସଟ୍ରା କ୍ଲିନିଂ। ଆଉ ଭେଜ୍ ହେଲେ ଯେଉଁ ଟାଇପ୍ର ସେଇ ଟାଇପ୍ର ନୁହେଁ। ଆଇଁଷ ହେବ ମାନେ ମୁଁ ଏବେ ତଳେ କପଡ଼ା ପକେଇବି, ଓଦା କପଡ଼ା ପକେଇବି, ଚିଙ୍ଗୁଡ଼ି ଏଇନେ ବାଛିବି, ଧୋଇବି, ତାପରେ ପୋଇ କାଟିବି। ପୋଇ ଆଜି କରିବାର ଥିଲା, ସାଧା କରିଥାନ୍ତି। ଆଙ୍କୁ ସକାଳେ ଜହ୍ନି ମଗେଇଥିଲି ମୁଁ, ଜହ୍ନି ଫନି ଟିକେ ପୋଇରେ ପଡ଼ିଲେ ବଢ଼ିଆ ଲାଗିବ। ଜହ୍ନି, ଭଣ୍ଡା, ସାରୁ, କଦଳୀ ପକେଇକି କରିବି। ମୁଁ ପୁରା କାଲିଠୁ ଭାବିଛି କାଲି ଗୋଟେ ପୋଇ ସନ୍ତୁଳା ହେବ, ବଢ଼ିଆ ସେ ଖାଇବି। ଆଉ ମୋତେ ଖାଲି ଭାତ ଆଉ ପୋଇ ସନ୍ତୁଳା ଦେଇଦେବ, ମୁଁ ପୁରା ଥାଳିଏ ଭାତ ଖାଇଦେବି। ସେଇ ପୋଇର ଯେଉଁ ବାସ୍ନାରେ, ପତ୍ରର ବାସ୍ନା, ପୋଇ ବାସ୍ନା ମୋତେ ବଢ଼ିଆ ଲାଗେ। କିନ୍ତୁ କ'ଣ ହେଲା ତ ରେଷ୍ଟ କରୁଛି। ମାନେ ଛିଙ୍କ ଟିକେ ବହୁତ ହେଉଥିଲା ଆହୁରି, ଏବେ ଟିକେ ଟିକେ କମିବାରୁ ମୁଁ ବ୍ଲଗ୍ କଲି। ପ୍ରବଳ ମାନେ ସକାଳୁ ମୁଁ ଛିଙ୍କୁଛି ଛିଙ୍କୁଛି, ଦେଖିଲେ ଆପଣମାନେ, ଗରମ ପାଣି ପିଇ ପିଲା ଆଣିଦେଲେ ତ, ବାବୁ ଆଣିକି ଦେଲା ମୋତେ ଗରମ ପାଣି କରିକିରି। ତ ଛିଙ୍କି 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 ରେଷ୍ଟ କରି କରି ବେଡ଼୍ରୁ ଯାଇଥିଲି ସେପଟରୁ କାମ ଆରମ୍ଭ କରିବି ବୋଲି, କିନ୍ତୁ ଭଲ ଲାଗିଲାନି, ବସି ପାରିଲିନି।
ଆଖିରୁ ଖାଲି ପାଣି ଗଳିଲା। ତ ପୁଣି ଆସିଲି ବେଡ଼୍ ଉପରକୁ। ମୁଁ କହିଲି ନା, ଆଉ ଟିକେ ରେଷ୍ଟ କରେ, ପଛେ ତରତର ହେଇକି ଡେରି ହେବ ପଛେ ଟିକେ କରିବି ରୋଷେଇ, କିନ୍ତୁ ମୋତେ ଟିକେ ଭଲ ଆଗ ଲାଗୁ। ତ ସେଥିପାଇଁକା ମୁଁ ଆସିଗଲି। ହଁ ଫ୍ରେଣ୍ଡସ୍, କ'ଣ କହିଲି କହିଲେ, ଦଶହରା ପାଇଁ ଏତେ ସାରା ଡ୍ରେସ୍ ହେଲା, କିନ୍ତୁ ଦଶହରାରେ କିଛି ବି ନୂଆ ଡ୍ରେସ୍ ପିନ୍ଧିନି। ତ କିଏ କିଏ ଜଣେ ଜଣେ କମେଣ୍ଟ କଲେ ଦଶହରା ଲୁକ୍ ଦେଲନି। ତ ଦଶହରା ଲୁକ୍ ତ ସେଇଆ ହିଁ ପୁରୁଣାରେ, ଦଶହରାରେ ପିନ୍ଧା ହେଇନି, କାହିଁକିନା ମେଢ଼ ବୁଲିବାକୁ ଯିବାର ନାହିଁ, ଆଉ ନୂଆ କ'ଣ ପିନ୍ଧିବି? ଗାଉନ୍ ବଗେରା ଯେଉଁ ଦୁଇଟା ଗାଉନ୍ ଥିଲା, ଭେଲଭେଟ୍ ଗାଉନ୍ ଆଉ ସେଇ ଗାଉନ୍, କିଛି ବି ନୂଆ ପିନ୍ଧିନୁ ଆମେ, କେହି ନୂଆ ପିନ୍ଧିନୁ। ଆଉ ସେ ଭାଇ ଭଉଣୀ ପିନ୍ଧିଛନ୍ତି, ମାନେ ବାବୁ ଆଉ ଦେଇ, ସେମାନେ ନୂଆ ଟିକେ ଗଳେଇ ଦେଇଛନ୍ତି। ଆମେ କିନ୍ତୁ କେହି ପିନ୍ଧିନୁ। ଆଉ ବର୍ଷା, କୁହୁ, ମୁଁ ପିନ୍ଧିନୁ କିଛି ନୂଆ। କୁହୁ ପିନ୍ଧିଥିଲା, କୁହୁ ତାର ଗୋଟେ ଆସିଥିଲା ବିଶାଲ କି ବଜାର କୋଲକାତାରୁ, ସେଇଟା ଗୋଟେ ପିନ୍ଧିଥିଲା ସେ କେଉଁଦିନ ଗୋଟେ ନବମୀ ବଗେରାରେ। ଆମେ କିଛି ପିନ୍ଧିନି। ତ ଏବେ ଟିକେ ରେଷ୍ଟ କରି ମୁଁ ଯିବି ପୋଇ ଚୁଙ୍ଗୁଡ଼ି ଶୁଖୁଆ ବନେଇବି। ବାପା ଭାରି କଷ୍ଟ ଦେଲେ ଏଥରକ ବହୁତ, କ'ଣ କହିବି ଆଉ। ପୁଣି ଆମର ସାଧା କରିବି, ତାଙ୍କ ପାଇଁ ନନଭେଜ୍ ମାନେ ଆଇଁଷ ହେବ, ପୁଣି ଆମର ସାଧା ହେବ। ଆମର ମାନେ ମୁଁ, ଦେଇ, ବର୍ଷା ଖାଇପାରେ, ତ ଏମିତି ବର୍ଷା ସାଧା ଖାଇପାରେ କି ନନଭେଜ୍ ଖାଇପାରେ। ସେମାନେ ସମସ୍ତଙ୍କ ପାଇଁ, ୟାଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ଶୁଖୁଆ ପକେଇ କରିଦେବି। ଯାଉଛି ଟିକେ ରେଷ୍ଟ ସରିଲା, ଆଜି ରୋଷେଇ କରିବି। ତ ଦେଖନ୍ତୁ, ଯେତେ ବି କଷ୍ଟ ଲାଗୁ ଆଉ ରୋଷେଇ କରିବାର ନ ଇଚ୍ଛା ଥାଉ ବି, ଆମେ ହାଉସ୍ ୱାଇଫ୍ ମାନଙ୍କୁ ତ ରୋଷେଇ କରିବାକୁ ପଡ଼ିବ ହିଁ ପଡ଼ିବ। ତ ଖାଲି ହାଉସ୍ ୱାଇଫ୍ କ'ଣ, ଘରେ ଯାହା ହାତରେ ମେନ୍ ଦାୟିତ୍ୱ ଥିବ, ସେ ଯିଏ ବି ହେଇଥାନ୍ତୁ ଘରର, ଖାଲି ହାଉସ୍ ୱାଇଫ୍ ନୁହେଁ କି ମ୍ୟାରେଡ଼୍ ଲେଡ଼ି ନୁହେଁ, ଯିଏ ବି ଘରର ମେନ୍ ହେଇଥିବ ରନ୍ଧାବଢ଼ା ପାଇଁ, ସେ କରିବ ହିଁ କରିବ। ତାପରେ ଅନ୍ୟ କୌଣସି ଦିନ ହେଲେ ମୁଁ କରିନଥାନ୍ତି ବୋଧେ। ବାପା ଯେହେତୁ ଆସିଛନ୍ତି, ଆଉ କ'ଣ, ବାପା ତ ବାହାର ଖାଦ୍ୟ ଖାଇବେନି, ଚିଙ୍ଗୁଡ଼ି ପୋଇ ଖାଇବେ, ତାଙ୍କର ଫରମାଇଶ। ତ ବାବୁ ସବୁ ଛଡ଼ାଛଡ଼ି କରିଦେଇକିରି ଯାଇକିରି ଖଟ ଉପରେ ଗଡ଼ୁଛି। ସାରୁ, ରସୁଣ, ପିଆଜ ସବୁ ଛଡ଼େଇ ଦେଇଛି। ଆଉ ଆମେ ଏଠି ସମସ୍ତେ ମିଶି ପଡ଼ିକିରି ସବୁ ପରିବା କାଟିବୁ, ଗପିବୁ। ଗପ ତ ପିହୁ ଆସିଛି ମାନେ ଗପ ତ ଖାଲି ଚାଲିବ ଚାଲିବ, ଗପିବୁ ଧୁମସାରା, କହିବ ତା ଭାଇ କ'ଣ କରୁଥିଲା, ତା ମାମା କ'ଣ କରୁଥିଲା, ସେ ତା ଟ୍ୟୁସନ୍ କେମିତି ଯାଏ, ସାଙ୍ଗ ସୁଙ୍ଗା ଏସବୁ ସେ ଗପିବ। ତ ଆମେ ବସି ଗପିବୁ। ମୁଁ କହିଲି ଆଉ ମୁଁ ପାଣି ଛୁଇଁବିନି, ତୁମେ ମାନେ ମୋତେ ସବୁ ଆଣିକି ପାଖରେ ଦିଅ, ମୁଁ ମୋର କାଟିଦେବି ଆଉ ତୁମକୁ କରିଦେବି, ତୁମେ ତୁମର ଖାଇବ ବାଢ଼ି କୁଢ଼ିକିରି। କିନ୍ତୁ ଖାଇବାକୁ ବାଢ଼ିକି ଦେବା ବି ମୋ କାମ। ତ ରନ୍ଧାବଢ଼ା କରିବି ଆଉ ଧୁଆଧୁଇ ମୁଁ କରିବିନି, ତୁମେମାନେ ମୋତେ ସବୁ କରିକି ଦିଅ। ତ ମୁଁ ଏଠି ସବୁ ପିହୁ ତାର ନିଜେ ନିଜେ ମାଗି ନେଇଯାଉଛି, ଦେ ମୁଁ ଅମୃତଭଣ୍ଡା ଛଡ଼େଇଦେବି, ସବୁ ଛଡ଼େଇଦେବି, ଦିଅ ମୋତେ। ଆଉ ଗପିବ ସବୁ। ସେ ଭାରି ଏକ୍ସାଇଟେଡ଼୍ ଏଠିକି ଆସିଲେ ସବୁ କରିବା ପାଇଁକା। ଆପଣମାନେ ଆଗରୁ ଦେଖିଥିବେ, ଯେଉଁମାନେ ମୋତେ ଫଲୋ କରନ୍ତି, ସେ ବହୁତ ଏକ୍ସାଇଟ୍ ହେଇକିରି ହେଲ୍ପ କରେ। ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି କହିବ। ଆଉ ବର୍ଷା ବି ଏଠି ତାର ପୋଇରୁ ସବୁ ପତ୍ର ଛଡ଼େଇ ଦେଉଛି, ମୋତେ କାଟିବା ପାଇଁ ଇଜି ହେବ ପତ୍ର ଗୁଡ଼ା ଛଡ଼େଇ ଦେଲେ, ପୋଇ ଗୁଡ଼ା ବାଛିକିରି। ଆଉ ଏଇ ଗାଁର ପୋଇ ଏଇଟା ହେଉଛି ବହୁତ ସରୁ ଗୋଟେ ଥାଏ, ପୁରା ମୋଟା ମୋଟା ଥାଏ, ତାକୁ ଆମେ ଦୁଇ ଫାଳ କାଟିକିରି କରୁ। ଆଉ ଗୋଟେ ତାପରେ ଆଉ ଗୋଟେ ଟିକେ ମିଡ଼ିୟମ୍ ଥାଏ, ତାପରେ ଆଉ ଗୋଟେ ଟିକେ ସରୁ ଥାଏ, ତାପରେ ଆଠୁ ସରୁ ଗୋଟେ ଥାଏ, ସେଇଟା ହେଉଛି ଜୁଣ ପୋଇ, ଜଙ୍ଗଲୀ ପୋଇ, ସେଇଟା ତାକୁ ଜୁଣ ପୋଇ କହନ୍ତି। ଆଉ ଏଇ ପୋଇ ନା ମାନେ ବଢ଼ିଆ ବାସ୍ନା ହେବ ଖାଇସାରିଲା ପରେ। ମୁଁ ତ ଭଏସ୍ ଓଭର୍ ଏବେ କରୁଛି। ଏଇ ପୋଇଟା ବଢ଼ିଆ ବାସ୍ନା ହେଲା ତରକାରୀ ହେଲା ବେଳେ, ଆଉ ଖାଇବାକୁ ସମସ୍ତଙ୍କୁ ବଢ଼ିଆ ଲାଗିଲା। ପିଢ଼ା ପୋଇ ଗାଁର ଦେଶୀ, ଆଉ ଏଗୁଡ଼ା ସବୁ ଭଲ ଲାଗେ। ହାଟ ମାର୍କେଟ ପୋଇ ଅପେକ୍ଷା ଏଇଟା ପିଢ଼ା ପୋଇ ଭଲ ଲାଗିବ। ତ ଭଣ୍ଡା ଛଡ଼େଇ ସାରିଲା, ମୁଁ କହିଲି ମୁଁ ଛଡ଼େଇବି କଖାରୁ, ନା ନା ମୋତେ ଦେ, ଏଇଟା କରିବି ସେଇଟା କରିବି। ସେ ଖାଲି ଛଡ଼େଇବ, ମାଗିବ ଖାଲି। 50 ଥର ରୋଷେଇ ଘରକୁ ଆସିବ ଆଉ ଏଇଟା କରିବି ସେଇଟା କରିବି। ତ ଯାହା ହଉ, ପିଲାମାନଙ୍କ ହେଲ୍ପ ମୋତେ ଦରକାର, ଆଉ ପିଲାମାନେ ବି ହେଲ୍ପ କରିବାଟା ବହୁତ ହି ଭଲ ହାବିଟ୍ ପ୍ୟାରେଣ୍ଟସ୍ମାନଙ୍କୁ। ଏଇଟା ହେଲା ବୋଥ୍ ଦୁଇଟା ଯାକ ଦରକାର। ଆଉ ଗୋଟେ କାମ କହିଲେ ସେ ଆଉ ଚାରିଟା କରିବାକୁ ମାଡ଼ି ବସି ପଡ଼ିବ।
ମଜା ଲାଗୁଛି।
ମୁଁ କହିଲି ହଉ ନେ, ହଁ, ଯାହାକୁ ମଜା ଲାଗିବ ମୁଁ ବି ସେମିତି ଧରେଇଦେବି। ମୁଁ କହିବି ନେ ନେ ନେ, କର କର କର, ତାକୁ ମଜା ଲାଗୁଛି। ଦେଖ କେତେ ସାରା ପରିବା ମୁଁ କାଟିଲି, ଗୋଟେ ଟସଲା ଟସଲାଏ ପରିବା। ଏଇଟା ଟସଲାଟା, ଆଉ କ'ଣ ଟସଲା। ମୋ ବାପା ଏଇ ଟସଲା କିଣିଥିଲେ, କହିଲେ ଏଥିରେ ତିନି ଭାଇ ଭଉଣୀ, ଚାରି ଭାଇ ଭଉଣୀ, ମୁଁ ସବୁବେଳେ ତିନି ଭାଇ ଭଉଣୀ କହୁଛି, ଚାରି ଭାଇ ଭଉଣୀ ଏଇ ଗୋଟେରେ ବସି ପଖାଳ ଖାଇବୁ ବୋଲି, ମାନେ ଆମ ସ୍କୁଲ ଟାଇମ୍ର। ତ ବାପାଙ୍କ ଜିନିଷ ଗୋଟା ମୋ ପାଖରେ ବି ଅଛି, ଆପଣମାନେ ଜାଣିଥିବେ। ଯେଉଁମାନେ ମୋତେ 2 ବର୍ଷ ହେଲାଣି ଫଲୋ କରୁଛନ୍ତି ସେମାନେ ଜାଣିଥିବେ, ବାପାଙ୍କ ଜିନିଷ ମୋ ଜିନିଷ ମୋ ପାଖରେ ମିଶିକିନା ଅଛି। ଏଠି ଭାତ ଡାଲି ବସିଛି। ତ ଏଥିରେ ପୁରା ଫୁଲ୍ ତରକାରୀ ପରିବା କାଟିଦେଲି ମିଶେଇକିରି, ବାପାଙ୍କ ପାଇଁ ଏଇଥିରୁ କାଢ଼ିବି, ଆମ ପାଇଁ କାଢ଼ିବି, ଗୋଟେ ଚିଙ୍ଗୁଡ଼ି ଶୁଖୁଆ ବାଲା ବନେଇବି, ଗୋଟେ ସାଧା ବାଲା ବନେଇବି। କ'ଣ କରିବି ମୁଁ ଜାଣିନି, ମୋ ମୁଣ୍ଡ ବହୁତ ଖରାପ ହେଲାଣି। ଏଠି ପିହୁ ମାଡ଼ଗୋଳ ଲଗାଉଛି ବର୍ଷା ସାଙ୍ଗରେ। ମୁଁ ପାଣି ଛୁଇଁବିନି, ମୁଁ କହିଲି ମୋତେ ସବୁ ଧୋଇ ଦେଇକି ତୁମେ ଦିଅ, ନହେଲେ ମୁଁ ଛିଙ୍କିବି ଆଉ କରିପାରିବିନି। ତ ପିହୁ ମାଡ଼ଗୋଳ ଲଗାଉଛି, କହୁଛି ମୁଁ ସବୁ ପରିବାପତ୍ର ଧୋଇବି। ବର୍ଷା ସାଙ୍ଗରେ ସବୁ ଫାଇଟିଂ। ଦେଖୁନ କେମିତି ଭିଡ଼ି ଭାଡ଼ି ନେଇ ଆସୁଛି, ଧୋଇ ପକଉଛି, ଧୋଇ ପକଉଛି, ଧୋଇ ପକଉଛି। ପରିବା କଟାକଟି ଭିତରେ 2ଟା 5 ହେଇଗଲା। ମୋତେ ଏବେ 30-40 ମିନିଟ୍ ଭିତରେ, ମାନେ 3ଟା ସୁଦ୍ଧା ରୋଷେଇ ସାରିବାର ଅଛି, କାହିଁକିନା କେହି ଫେରି ନାହାନ୍ତି।
ନାଇଁ, ଲେଟ୍ ବ୍ରେକଫାଷ୍ଟ, କାହାକୁ ଭୋକ ନାହିଁ। ବାବୁ, ତୁ ଚିଙ୍ଗୁଡ଼ି ଶୁଖୁଆ ପୋଇବାଲା ଖାଇବୁ ନା ସାଧା ବାଲା ଖାଇବୁ? କାହିଁ, ଚିଙ୍ଗୁଡ଼ି ଶୁଖୁଆ ବାଲା ଖାଇବୁନୁ କି? ରାଜା ବେହେରା ଖାଇବେ, ତୁ ଖାଇବୁନୁ? ହଁ, ଫାଇନାଲ୍ ତ ତୋ ପାଇଁ କରିବିନି ସେଇ ହିସାବରେ। ଶୁଖୁଆ ବାଲା ଖାଇବୁନୁ? ହଁ, କ'ଣ କହୁଛୁ ଝିଅ? ତୁ ଚିଙ୍ଗୁଡ଼ି ଶୁଖୁଆ ପକେଇକିରି ପୋଇ ଖାଇବୁ ନା ସାଧା ଖାଇବୁ? କାଇଁ? ସବୁ ପୋଇ ହବ, ମାନେ ଦୁଇଟା ପୋଇ ବନେଇବି, ଗୋଟେରେ ଚିଙ୍ଗୁଡ଼ି ଶୁଖୁଆ ପକେଇବି, ଆଉ ଗୋଟେରେ ପକେଇବିନି। ତ ତୁ କୋଉଟା ଖାଇବୁ କହ? ଦୁଇଟା ପୋଇ ହବ। କାଇଁ?
କାହିଁକି ନା ଭେଜିଟେବଲ ପକେଇକି ମୋତେ ଭଲ ଲାଗେନା ଆଇଁଷ ଭେଜିଟେବଲ ପକେଇକି।
ଓହୋ, ଘାଣ୍ଟ। ଆଚ୍ଛା, ମୁଁ ଭୁଲି ଯାଇଛି ମୋ ଝିଅ ଏଇଆ କହିବ। ବର୍ଷା, ତୋର କ'ଣ ଚିଙ୍ଗୁଡ଼ି ଶୁଖୁଆ ବାଲା ନା ସାଧା ବାଲା?
ସାଧା ବାଲା।
କାଇଁ?
ଆଜି ହଉଛି ମଣ୍ଡେ।
ହଁ, ତୁ ସୋମବାର କରିବୁ? ଓହୋ, ଠିକ୍ ଅଛି। ଯେ ରସୁଣ ଛେଚୁଥା, ପିଆଜ କାଟୁଥା, ମୁଁ ପିହୁକୁ ପଚାରି ଆସେ। ସେଇ ଯେଉଁ ପୋଇ ପତ୍ରଟାକୁ ପାଣିରେ ପକେଇଦେଲୁ, ନହେଲେ ପୋକ ଗୁଡ଼ା ସବୁ ପଳେଇବେ। ତ ଭଲସେ ଭିଜେଇବୁ। ବାବୁ, ଏସବୁ ଟିକେ କ୍ଲିନ୍ କରେ। ପିହୁ, ତୁ ଚିଙ୍ଗୁଡ଼ି ଶୁଖୁଆ ବାଲା ଖାଇବୁ ନା ସାଧା ବାଲା ଖାଇବୁ? କାଇଁ?
ଚିଙ୍ଗୁଡ଼ି ଶୁଖୁଆ ମତେ ଶୁଖା ହେଇଯାଇଛି, ଭଲ ଲାଗିବନି।
ହାଁ? ଓ, ମାଛ ଖାଇବୁ ବୋଲି ଶୁଖୁଆ ହେଇଯାଇଛି ବୋଲି ଖାଇବୁ, ତାର କିଛି ମାଂସ ନଥିବ ବୋଲି ନା କ'ଣ? ଏ ଭଗବାନ, ତମ କୋଉଠି ସବୁ ଥୋଇବି ବେ? ମୁଁ ଏଇନେ ଭାବିଥିଲି ଯେ ସମସ୍ତେ ବୋଧେ ମାନେ ଶୁଖୁଆ ବାଲା ଖାଇବେ। ମୁଁ ମୋର ସବୁ ତ ମେଞ୍ଚଡ଼ ଦଳ କହୁଛନ୍ତି ଆମେ ଶୁଖୁଆ ଖାଇବୁନୁ। କୁହୁ ତାର ମାଛ ମିକ୍ସ ଘାଣ୍ଟିଆ ଖାଏନି, ତାର ସବୁ ସିଙ୍ଗଲ ଖାଇବ, ଝୋଳ ଫୋଳ ଏଇ ଟାଇପ୍ର ଆଇଁଷ ବନେଇଲେ। ପିହୁ କହୁଛି ମୁଁ ଚିଙ୍ଗୁଡ଼ି ଶୁଖୁଆ ଖାଇବିନି, ଶୁଖୁଆ ହେଇଯାଇଛି ମୁଁ ଖାଇବିନି, ମାଛ ହେଇଥିଲେ ଖାଇଥାନ୍ତି। ଜାଣିଛି ଚିଙ୍ଗୁଡ଼ି ଶୁଖୁଆ ଭିତରେ କିଛି ବାହାରିବନି ଶୁଖୁଆ ହେଇଗଲେ। ମୋତେ ବି ସେଥିପାଇଁ ଭଲ ଲାଗେ ନା, କିନ୍ତୁ ମୋତେ ଟିକେ ସ୍ମେଲରେ ମୁଁ ଖାଇଦେବି। ମୁଁ ଏବେ ବହୁତ ଆଇଁଷିଆଣି ହେଇଯାଇଛି। ବାବୁର କ'ଣ କେଜାଣି କହୁଛି ମୁଁ ଖାଇବିନି, ବେଶୀ ହେଉଛି। ମୁଁ ଭାବିଲି ଅଳ୍ପ ଟିକେ ବନେଇବି ସାଧା ବାଲାଟା, ଏମାନଙ୍କ ପାଇଁ ବେଶୀ ବନେଇଦେବି, କିନ୍ତୁ ଇଏ ସମସ୍ତଙ୍କୁ ସମସ୍ତେ ମନା କଲେ। ଛୋଟ ପିଲା ଗୁଡ଼ା ଯେ ୟାଙ୍କର ଖାଇବୁନୁ। କିଏ କହୁଛି ସୋମବାର, କିଏ କହୁଛି ମୁଁ ଘାଣ୍ଟ ଖାଇବିନି, କିଏ କହୁଛି ମୁଁ ଚିଙ୍ଗୁଡ଼ିଟା ଶୁଖା ହେଇଯାଇଛି ଖାଇବିନି। ଆଉ ବାବୁର କିଛି ରିଜିନ୍ ନାହିଁ। ନା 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 ନା। ଆଉ ଏ ଶ୍ୱଶୁର ଜ୍ୱାଇଁଙ୍କ ପାଇଁ ବନେଇବି ଆଇଁଷ ବାଲା, ଅଳ୍ପ ତାହେଲେ ବନେଇବି। ଆଉ ଆମର ଏନେ ସମସ୍ତଙ୍କର ବନେଇବି। ଆଉ ବାବୁ ଏଠି ସବୁ ଅଳିଆ ପ୍ୟାକ୍ କରୁଛି, କୁଆଡ଼େ ପଠେଇବ କେଜାଣି, ପାର୍ସଲ ପ୍ୟାକ୍ କରୁଛି। ବାବୁ, କୁଆଡ଼େ ପଠେଇବୁ? ଗାଁକୁ। କାହା ପାଖକୁ? ତୋ ବୋଉ ପାଖକୁ? ସୋମବାରଟାରେ ଶୁଖୁଆ ଛୁଇଁଲି, ଏମିତି ଜୀବନରେ ହେଇଥିବ ବହୁତ କମ୍, ବହୁତ ରେୟାର। ବହୁତ ଦୁଃଖ ଲାଗୁଥିଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କେତେ ପକେଇବି ଜାଣିପାରୁନି। ଆଉ ଏଇ ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ା ମୋତେ ବି ପସନ୍ଦ ନୁହେଁ। ଚିଙ୍ଗୁଡ଼ି ଶୁଖୁଆ ଭିତରେ କିଛି ବି ନଥାଏ। ଦେଖନ୍ତୁ, ସେ ଶୁଖି ଯାଇଥାଏ, ତା ଭିତରେ କିଛି ମାଂସ ନଥାଏ। ଏମିତି ଚିଙ୍ଗୁଡ଼ି ଖାଇଲେ କ'ଣ ତା ଭିତରେ ମାଂସ ଲାଗେ?
ମୁଁ ଖାଇବିନି।
କିନ୍ତୁ ୟା ଭିତରେ କିଛି ବି ମାଂସ ନାହିଁ। ତ ଏଇଟା ଖାଲି ଚୋବେଇବାକୁ ଚାକୁ ଚାକୁ, ନହେଲେ ଖାଲି ଟିକେ ସ୍ମେଲ୍ ବି ଆସିବ, ଏତିକି ବାସ୍। ତ ବାଲି ଫାଲି ଥିବ, ଆକୁ ଟିକେ ଭଲସେ କିଛି ସମୟ ଭିଜେଇ ଭିଜେଇ ଭଲସେ ହଲେଇ ହଲେଇକିରି ଧୋଇଦେବା। ଆଉ ଏଇଟା ବନେଇବା ଶୁଖୁଆ ନୁହେଁ, ଆମର କିଣା ହେଇଛି। ଗାଁକୁ ଯେଉଁ ଆସନ୍ତି ନୋଳି ଆଣି କହନ୍ତି, ପାରାଦ୍ୱୀପରୁ ଆସନ୍ତି, ତାଙ୍କଠୁ କିଣା ହେଇଛି। ଆଗରୁ ଆମ ଗାଁରେ ଶୁଖୁଆ ବନୁଥିଲା, ଘରେ ଘରେ ବନାନ୍ତି ଜଣେ ଜଣେ, ଯେଉଁଠି ଯାଇକି ବୁଝିକିରି ଆମେ ଆଣୁ। କିନ୍ତୁ ଏବେ ଆଉ କେହି ବି ବନଉନାହାନ୍ତି, ବହୁତ ରେୟାର। ସେ ଦିନେ କାଳେ କେଉଁଦିନ ବନୁଛି, ସେ ଜାଣୁ ଜାଣୁ ସରିଯାଇଥିବ। ମୋତେ ଘରୋଇ ଶୁଖୁଆ ଭଲ ଲାଗେ। ତ ସୋମବାରଟାରେ ଆଇଁଷ ଛୁଇଁଲି, ଜୀବନରେ ବୋଧେ 4-5 ଥର ହେଇଥିବ ଅନ୍ୟାନ୍ୟ ବାର ଓଷାରେ ଛୁଇଁବା। ତ ଏଇଟା ଭାଜି, ଚିଙ୍ଗୁଡ଼ି ଭାଜି। ବାସ୍ନାଟା ବଢ଼ିଆ ଆସିଗଲା। ବାସ୍ନାଟାକୁ କେହି ଅଟକେଇ ପାରିବେନି, ସୁନ୍ଦର ବାସ୍ନା। ତ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ଆଗ ମୁଁ ଅଳ୍ପ ଟିକେ ତେଲ ଦେଇକିରି ଭାଜିକି ତାକୁ ବାହାର କରି ନେଇଯାଉଛି। ଆଉ ସେଇ କଡ଼େଇରେ ମୁଁ ଏବେ ବାପାଙ୍କ ତରକାରୀ ବନେଇବି। ସେପଟରେ କଡ଼େଇ ବସେଇ ଦେଇଛି, ଡାଲି ଛୁଙ୍କ କରିବି, ତାପରେ ତରକାରୀ ବନେଇବି। ତ ଏପଟେ ଦେଖନ୍ତୁ, ବାପାଙ୍କ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପାଇଁକା କଡ଼େଇରେ ନେଲି ତେଲ, ତେଲ ପରେ ଜିରା, ସୋରିଷ, ଶୁଖିଲା ଲଙ୍କା କିଛି ଫୁଟେଇ ନେଇଗଲି, ଦେଇଦେଲି। ମୁଁ ଏଠି ପିଆଜ କାଟି ରହିଲି, ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ରଖିଛି ମୁଁ ଛେଚା ରସୁଣ, ବହୁତ ସାରା ଛେଚା ରସୁଣ। ହଁ, ଏଇଠି କହିଦେଉଛି ଯେ ମୁଁ ବଟା ମସଲାରେ ବନଉନି। ଆମେ ଏଇଟା ସୋରିଷ ବଟା ମସଲା ଦେଇକିରି ମୁଁ ହିଁ ନିଜେ ବନାଏ। ମୋର ବି ସୋରିଷ ବଟା ଦିଆ ପସନ୍ଦ, କିନ୍ତୁ ବାପା ଭଲ ପାଆନ୍ତିନି। ବାପା ଛେଚା ମସଲା ତରକାରୀ ଭଲ ପାଆନ୍ତି। ଯେକୌଣସି ତରକାରୀ ବାପାଙ୍କୁ ଛେଚା ମସଲା କରିଦେଲେ ସେ ଖୁସି ହେବେ। ଯଦି ସୋରିଷ ବଟା ଦେଇକି କରିବି, ତାହେଲେ ସେ ଭଲ ପାଇବେନି। ତ ପିଆଜ ଭାଜି ହେଇଗଲା ପରେ ପରେ ମୁଁ ଦେଲି ଛେଚା ରସୁଣ। ସେପଟରେ ଡାଲି ଛୁଙ୍କ ବନଉଛି, ତାପରେ ତରକାରୀ ବନେଇବି ସାଧା ବାଲାଟା। ତ ଲଗେଇ ହାତ ଦୁଇ ପଟରେ ମୋର ଚାଲିଛି। ଆଳୁ ଫାଳୁ ଆଳୁ ଦେଇଦେଲି ସେପଟରେ, ଏପଟରେ ଆଳୁ ବାଣ୍ଟିକି ଦେଇଦେଲି। ସେପଟେ ଟିକେ ଆଳୁ ବେଶୀ ପକେଇବି, ଏପଟେ ଟିକେ କମ୍ ଆଳୁ। ଆଉ ସବୁ ବାପା ବି ଆଜି କହିଲେ ଟିକେ ଆଳୁ ସାରୁ ପକେଇବୁ, ଆଉ ପୋଇ ଫୋଇରେ ଟିକେ ଆଳୁ ସାରୁ ନ ପଡ଼ିଲେ ଭଲ ଲାଗିବନି, ଚିଙ୍ଗୁଡ଼ି ଫିଙ୍ଗୁଡ଼ିରେ ଟିକେ। ତ ଲୁଣ ହଳଦୀ ଟେଷ୍ଟ ହିସାବରେ ଦେଇଦେଲି। ପରିବା ଟିକେ ସନ୍ତୁଳି ସନ୍ତୁଳି ହେବ, ଟିକେ ଭାଜି ହେଇଯିବ। ଆଉ ତାପରେ ସେପଟେ ଟିକେ ମାନେ ତାକୁ ଏପଟ ସେପଟ କରିକିରି କଭର୍ କରିଦେବି। ସେଇଟା ଯେମିତି ଏଇଟା ସେମିତି ଯେମିତି ସନ୍ତୁଳା ବନେ, ମୁଁ ସେଇ ଟାଇପ୍ର ହିଁ କରୁଛି। ପୋଇ ସନ୍ତୁଳାଟା ଯେମିତି ଆମେ ଛେଚା ମସଲାରେ ବନାଉ ସେମିତି। କିଛି ଆଉ ବାକି ଗୁଣ୍ଡ ମସଲା ମୁଁ ଦେଉନି, କାହିଁକିନା ବାପାଙ୍କୁ ମସଲା ହାର୍ଡ଼ ସ୍ମେଲ୍ ସବୁ ପସନ୍ଦ ନୁହେଁ। ତ କାଟିଲା ବେଳେ ପରିବା ବାଇଗଣ କାଟିବା ପାଇଁ ଭୁଲିଗଲି। ବାଇଗଣଟା ପଛରେ ଏବେ କାଟି ଦେଉଛି, ତାକୁ ପକେଇବି। ପରିବା ପାଇଁ ପକେଇଲା ବେଳକୁ ମନେ ପଡ଼ିଲା ଯେ ବାଇଗଣ ଦେଇନି। ବାଇଗଣ ନହେଲେ ମୋର ଭାରି ଫେଭରେଟ୍ ବାଇଗଣ। ଆଉ ଟମାଟୋ ବି ଦେଇଦେଉଛି, ଦୁଇଟା ଜାଗାରେ ଟମାଟୋ ପକେଇଦେବି। ତାପରେ ହେଉଛି ପରିବା ଟିକେ ସଫ୍ଟ ହେଇଯିବ, ସନ୍ତୁଳି ହେଇଯିବ। ତାପରେ ବାକି କ'ଣ କ'ଣ ପକାଉଛି ଦେଖନ୍ତୁ। ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ତ ସମସ୍ତେ ପୁରା, ବାପା କହିଲେ ପୁରା ଗୁଡ୍, ବାପା କହିଲେ ପୁରା। ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ତରକାରୀ ଟିକେ ସନ୍ତୁଳି ହେଇଯିବ, ତା ଭିତରେ ମୁଁ ପାଣି ପିଇ ନେଇଯାଉଛି। ସ୍ୱାତି ଦେଖ, ମୁଁ ପାଣି ପିଉଛି। ଆଉ ଥରେ କହୁଛି, ସ୍ୱାତି ଦେଖ ପାଣି ପିଉଛି। ତ ସ୍ୱାତି ନା ମୋ ସବସ୍କ୍ରାଇବର, ସେ ମୋତେ ସବୁବେଳେ କହନ୍ତି ପାଣି ପିଅ, ପାଣି ପିଅ। ତ ପୋଇ ପତ୍ର ବି ଧୋଇକି ପାଣି ନିଗା ରଖିଦେଇଛି। ଚିଙ୍ଗୁଡ଼ି ଶୁଖୁଆ ପରିବା ସନ୍ତୁଳି ହେଇଗଲା ପରେ ପରେ ମୁଁ ଏଠି ଦେଇଦେଲି ଚିଙ୍ଗୁଡ଼ି ଶୁଖୁଆ। ବାର ବାର ଯେହେତୁ ସାଧା ଆଉ ଆମିଷ ବନଉଲି, ତ ବାର ବାର ହାତ ଧୋ, ସେପଟ ଧର ଫାଷ୍ଟ, ସେପଟ ନହେଲେ ଧୋଇ ଦେଉ, ମାନେ ଗୋଳେଇ ଦେଉଛି, ତାପରେ ଏପଟେ ଆସି ଗୋଳଉଛି। ଯଦି ଏପଟ ଗୋଳେଇକି ସେପଟ ଗୋଳେଇବାକୁ ଯାଉ, ତାହେଲେ ହାତ ଧୋଇକି ଯାଉଛି। ତ ପୋଇ ପତ୍ର ବି ଦେଇଦେଲି। ପୋଇ ପତ୍ର ଦେଇକି ଟିକେ ସନ୍ତୁଳି ଦେଲି। ତାପରେ ଏଠି ମୁଁ ଦେଇଦେଉଛି ପାଣି, ଯେତିକି ରଖିବା ଝୋଳ ବା ଜୁକଜୁକିଆ, ସେଇ ହିସାବରେ ମୁଁ ପାଣି ଦେଇଦେଉଛି, କଭର କରି। ତରକାରୀ କ'ଣ ହେଇଛି କହିଲ?
ପୋଇ ତରକାରୀ।
ପୋଇ।
ପୋଇ ତରକାରୀ।
ଆଉ କ'ଣ?
ଜହ୍ନି।
ଆଁ?
ପୋଇ, ଜହ୍ନି, ବାଇଗଣ।
ଆଉ କିଛି ନୁହଁ ତ?
ଆଉ କ'ଣ?
କନଫର୍ମ ଜାଣିଛ ତ?
ହୁଁ। ଆଉ କ'ଣ?
ଓକେ।
ଓକେ।
ବର୍ଷା ଡାଲିରେ ଲୁଣ ପକେଇଛି।
ଓରେ ବାବା!
ଉରେ ବାବା!
କଣ କହିଲ?
ଉରେ ବାବା!
ଚିଙ୍ଗୁଡ଼ି, ଜଲ୍ଦି ଆ, ଜଲ୍ଦି ଆ, ଖା।
ଚିଙ୍ଗୁଡ଼ି ଏଇଟା?
ହୁଁ।
କିଏ କହିଲ?
ଚିଙ୍ଗୁଡ଼ି ଶୁଖୁଆ।
ୟେସ୍।
ଆ ଖାଇବା।
ତମେ ଖା।
ଶ୍ୱଶୁର ଯାଇ ତମେ ମାନେ ଖାଇବ। ବାପା ମାନେ ଏମିତି ଆଜି ମତେ ହଇରାଣଟାରେ ପକେଇ ଦେଲେ, କିନ୍ତୁ ତ କରିଦେଲି। ଆଉ କ'ଣ ଯାହା ମତେ ଯିଏ ଯାହା।
ସୋମବାର।
ହଁ, ତମେ ଖାଅ ନା କି? ତମେ ତ ସବୁଦିନ ଖାଅ।
ଖାଏ।
ହଁ, ବାପା ବା କହିଲେ ମୁଁ ଦିଟା ତରକାରୀ ପକେଇ ବସେଇଛି।
ଏଇଟା ଟିକେ
ଦେଖିଛ ଏଇଟା?
ଦେଖିନି।
ମେଞ୍ଚେ ପକେଇଲି, ତମେ ଜାଣିଛ ଏଇଟା ମୁଁ କରିଛି, ବର୍ଷା ଡାଲି କରିଛି।
ମତେ ବି।
ବର୍ଷା ଡାଲି
ହଁ।
ଆ, ଏଇଠି ଆ, ଖା ମୋ ସାଙ୍ଗରେ ଆ, ଏଇଠି ବ। ତାକୁ ଚେୟାର ଗୋଟେ ଦେ।
ତ ପୁଷ୍ପଲତା ମ୍ୟାଡ଼ାମ ଆଉ ସେଲିନା ମ୍ୟାଡ଼ାମ, ଏମାନେ ସମସ୍ତେ କହିଲେ ଆଉ ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା କରିଦେବ। ଆଉ ପୁଷ୍ପଲତା ମ୍ୟାଡ଼ାମ କହିଛନ୍ତି କଲେ ମୋତେ ଦବ। ଏଠି ଟିକେ ଦେଇଦିଅ।
ଆ, ଏଇଠି ଆ।
ତମେ ଏଇଠି ଟିକେ ଉଜାଡ଼ିକି ଚାଖ, ଟିକେ ଝୋଳ ଟିକେ ଜାକି ଜୁକିକିରି ଚକଡ଼ିକି ବନ୍ଥିକି।
ଦୂରେଇ ରଖେ ଆଇଁଷ।
ଏଥିରେ କ'ଣ ଅଛି ଯେ ସେ ଖାଇବ ଆଇଁଷ ଆଚାର ଅଛି।
ଆ, ହାତ ଧୋଇଆ।
ଏଇଠି ଟିକେ ଏମିତି ଏମିତି କରିକିରି ଟିକେ ହାପୁଡ଼ି ଦେଲ।
ଏଇପଟକୁ ଆ, ଏଇପଟକୁ ଆ।
ତୁଲନ।
ଗରମ ଅଛି ବା, ଆମେ କାଢ଼ିକି ଦେଇଛୁ।
ଆଉ ମୁଁ ତ ଛିଙ୍କି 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 ମରିଛି। ମୁଁ ତମମାନଙ୍କୁ ଖାଇବାକୁ ଦଉଛି ହେଲେ ସେଟା ହେଲେ ମୋ ପାଇଁ ବଡ଼ କଥା। ତମମାନଙ୍କୁ ବଡ଼ ନ ହେଇଥାଉ, ମୋ ପାଇଁ ବହୁତ ବଡ଼ କଥା। ମୁଁ ଯୋଉ ଅବସ୍ଥାରେ ରୋଷେଇ କରିଛି, ମୋ ପାଇଁ ସେଟା ବହୁତ ବଡ଼ ଚ୍ୟାଲେଞ୍ଜ। ମୋ ଭଏସ ଶୁଣୁଥିବ କେମିତି ଗଣଗଣ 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 ରହିଛି। ଏମିତି ଟିକେ ଏଇ ସାଇଡ଼୍ ଟିକେ ହାପୁଡ଼।
ଗୋଳେଇଦେଲା।
କ'ଣ କହିଲ? ଚୁଙ୍ଗୁଡ଼ି?
କେବେ ଖିଆ ହେଇନଥିଲା କେତେ ଦିନ।
ପାଖକୁ ଦିଅ ତାର।
ର ର, ଟିକେ ଗରମ ହେଇଯାଉଛି।
ତମେ ଏଠି ସାରୁ ଘର ଦାବି ଟିକେ ହାପୁଡ଼ିଲ ଆଗ।
ଭଲ ହେଇଯିବ, ହାପୁଡ଼ିବି, ଗରମରେ ହାପୁଡ଼ିବି, ମତେ ଯଦି ପଡ଼ିବ। ହୁଁ।
ଭଲ ତ?
ହୁଁ।
ହଁ, ବାସ୍ନା। ତମେ ବା ଆଇଁଷିଆ। ଆଉ ଚିଙ୍ଗୁଡ଼ି ଶୁଖୁଆ ତମ ଫେଭରେଟ୍ ମୁଁ ଜାଣିଛି, ନୁହେଁ? ଏମାନେ ସମସ୍ତେ ମନା କଲେ ଆମେ ଖାଇବୁନି କି ଶୁଖୁଆ ବାଲା।
ଏଇ ଏ ଖାଇଲା କେମିତି?
ହାତ ଖାଇଲ।
ତ ଇଏ ହେଲା ପୁଷ୍ପଲତା ମ୍ୟାଡ଼ାମଙ୍କ ପାଇଁ। ବାପା ଯାକେ ଆସିନାହାନ୍ତି, ବାପା ଆସିଲେ ଖାଇଲେ କଣ କରିବେ ଦେଖିବା।
ମୁଁ ଗୋଟେ ଟିକେ ଚାଖିବି, ପଳେଇବି।
ହଁ, କାଇଁ ଖାଉନୁ ପୁରା ଭାତ? ଏଇଠି ବସିଲୁ ତ ଖାଇଦେ।
ଟାଇମ୍
ବାପା ଖାଇବା ପାଇଁ ଯିବେ, ତାଙ୍କ କାମ ଅଛି ନା।
ମୁଁ ଖାଇ ତୋର ଖାଉନି।
ତୁ ଖା ମିଶିକି, ମୁଁ ଦେବିନି କି?
ମୁଁ ଖାଇବିନି ଏପଟେ ଖା।
ପୁଅର ଜମିଲା ଆଜି ନା ପୁଅ?
ଗରମ।
ସମସ୍ତେ କହିଛନ୍ତି ଚିଙ୍ଗୁଡ଼ି ପୋଇ ଛେଞ୍ଚଡ଼ା କରିବ। ବାପା କହିଲେ ଆଜି ତମେ ସୋମବାର ଖାଅ ନ ଖାଅ, ମୋ ପାଇଁ କରିଦବ। ହେଲା, ମୁଁ ଗରମ ପାଣି ପିଇ ରେଷ୍ଟ କରିକି ଆଜି ମୁଣ୍ଡକୁ ଷ୍ଟ୍ରଙ୍ଗ କରିକି ଉଠିଲି। ମୁଁ କହିଲି ଭଗବାନ, କ'ଣ କରିବି? କଲି ଆଉ। ବାପା ଦିନେ ଅଧେ ଆଇଛନ୍ତି, ଆଉ କ'ଣ ସବୁଦିନ ଆସିବେ?
ହୁଁ।
ତ ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ ଡନ୍।
ଆଉ ଇଏ ପାପା ବେଟି ଖାଇସାରିଲେଣି। ତାପରେ ମୁଁ ଏଠି ବାପାଙ୍କ ପାଇଁ ରଖିଛି। ଆଉ ଏଇଟା ଆମର ସାଧା ପୋଇ ତରକାରୀ ବି, ସେଇଟା ବି ଡନ୍। ଏଟାର କଲର୍ ଦେଖନ୍ତୁ, ଟିକେ ଏମିତି ରହୁଛି ଆଉ ଏଇଟା ଟିକେ ଲାଲ ଲାଲ ରହୁଛି, କାହିଁକିନା ଚିଙ୍ଗୁଡ଼ି ଶୁଖୁଆଟା ପଡ଼ୁଛି, ଏଇଟା ଟିକେ କଲର୍ ଆସୁଛି। ବାକି ଅମୃତଭଣ୍ଡା କିନ୍ତୁ ଏଥିରେ ପଡ଼ିବା କଥା ନୁହେଁ, କିନ୍ତୁ ଯେହେତୁ ବେଶୀ ମୋତେ ଦରକାର କ୍ୱାଣ୍ଟିଟି, ସେଥିପାଇଁକା ମୁଁ ଟିକେ ଅମୃତଭଣ୍ଡା ପକେଇଲି, ବେଶୀ ହେଲା। ନହେଲେ ସାରୁ, ଆଳୁ, ପୋଇ, କଖାରୁ, ଜହ୍ନି ଏଇ ଟାଇପ୍ର ଆଉ ଛିଞ୍ଚଡ଼ା। ଆଉ ମୁଁ ଟିକେ ଭଣ୍ଡା ଫଣ୍ଡା ବେଶୀ ପକେଇ ଦେଇଛି, ମୋତେ ଦରକାର ବେଶୀ। ଦେହ ଖରାପ, ଆଉ ମୁଁ ରାତି କିଛି କରିବିନି, ମୋର ସବୁ ରଖିଦେବି ସବୁ। ଯଦି ରାତିକି ହେବ ଭଜା ଭଜି। ଆଉ ଜମିଲା ତ ସରପ୍ରାଇଜ୍ ହେଇଗଲ ସୋମବାର ଚିଙ୍ଗୁଡ଼ି ଶୁଖୁଆ ଖାଇକି ନା କ'ଣ? ଘରେ ତ ଚିନୁ ପୁରେଇ ଦେବନି, କରେଇ ଦେବନି, ଆଜି ବାପାଙ୍କ ପାଇଁ ସବୁ କରିଦେଲା ନା କ'ଣ? ମୁଁ କହିଲେ ତମେ କହୁନ, ମୁଁ କହିଲେ ହେଇଥାନ୍ତା? ପ୍ରଶ୍ନ ଉଠିବନି, ଧମକେଇ ଦେବି, ଏତେ ଖାଇଲା ତମେ। କିନ୍ତୁ ବାପାଙ୍କୁ କିଛି କହିହେବନି। ଦେଖୁନ, ଦେହ ଖରାପରେ ବି କରିକି ଥୋଇଲି।
ଭଲ ଲାଗୁଛି ଚିଙ୍ଗୁଡ଼ି? ହଉ, ଆଉ କ'ଣ ଦରକାର ହେଲେ କହିବ।
କାହିଁ କୋଉ ଯାଉଛ ତମେ? ତମେ ଚିଙ୍ଗୁଡ଼ି ଖାଇଲ?
ହଁ।
ଆଉ କିଏ ଖାଇଲାନି? ମାମା ଖାଇନଥିବ।
ମାମା, ମାମା, ତୁ ମାମା ଖାଇବନି ମାମା। ହଁ, ଆଜି କେମିତି ଲାଗୁଛି?
ଭଲ।
ଭଲ, ହଉ।
ଏକଦମ ଗୁଡ।
ଗୁଡ୍।
ଭାଜିକି ଗୁଣ୍ଡ କରିଦେବ। ବିରାଟ ମାଛ ତ ତୁମେ ଯାଉଛ ମୋଟା ମୋତେ ହାତ ପାଉନି ଆଉ।
ବାଡ଼ି ପୋଇ, ଟେଷ୍ଟି ବାଡ଼ି ପୋଇ।
ଇଏ ପୋଇ ଛାଡ଼ି ବିରାଟ ମାଛ ଏଟା।
ଚିଙ୍ଗୁଡ଼ି ଆମେ ଦୂରେଇ ବଇଛୁ।
ବାପାଙ୍କ ସହିତ ଖାଇବାର ମଜା ବଡ଼ ପାଟିରେ ମୁଁ କହିପାରୁନି।
ଡାଇନିଂ ଟେବୁଲ ଏକାଠି ବାପା ସାଙ୍ଗେ ଖାଇବା।
ଦେଖ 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 ଦେଖ, କୁଆଡ଼େ ଚାଲିଛନ୍ତି ଦେଖିବାକୁ। ହୁଁ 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 ହୁଁ। ବାବୁ, ବାବୁ, ଜଲ୍ଦି, ବାବୁ, ବାବୁ, ଜଲ୍ଦି ଯା, ବାଲକୁନି ବନ୍ଦ କର, ଘରୁ ପଶିଯିବ। ଯା ପା ଜଲ୍ଦି, ଯା ପା ଜଲ୍ଦି, ବାଲକୁନି ବନ୍ଦ କର। ଆମ ଏଠି ଆମର ଏଇ ଘରଟା ହେଇଗଲା ଆମର ପୁରା ଗାଁ। ଡେଲି ଆମେ ମାଙ୍କଡ଼ ଦେଖୁଛୁ। ହୁଁ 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 ହୁଁ। ଆଉ ଗୋଟେ କାଇଁ? ଏଇ ଆସିବ ବର୍ଷା। ହଁ, ନଉ ଛଡ଼େଇ, ନଉ ଛଡ଼େଇ, ନଉ ଛଡ଼େଇ। କେତେ ଆଗକୁ ନେଇକି ଝରକା ପାଖକୁ ଦେଖ। ମାଙ୍କଡ଼ ମାନେ ଦେଖୁଛନ୍ତି ମାଙ୍କଡ଼କୁ। ଚାରି ମାଙ୍କଡ଼ ଦେଖୁଛନ୍ତି ଏବେ ଗୋଟାଏ ମାଙ୍କଡ଼କୁ ସାମ୍ନାରେ। ଦେଖ, ୟାଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇକିରି। ଆଙ୍କ ସାଙ୍ଗ ଆସିଛନ୍ତି ଖବର ନ ଦେଇକିରି। ଫରମାଇଶ କଦଳୀ, ବିସ୍କୁଟ, ବାଦାମ। ଦବା ଆସି ବାଲକୁନି ଛେଚି। ଦିନେ ମୁଁ ସେଠି ବାଲକୁନିରେ ବସିଛି, ଗପୁଛି ଗୋଟେ ଫୋନରେ, ଗୋଟେ ଲାଙ୍ଗୁଡ଼ ଓହଳିଲା ଆମ ମନ୍ଦାର ଗଛ ପାଖରେ। ମୁଁ ଦୌଡ଼ିଛି, ମୁଁ ଆସି ଫଟାଫଟ ଆସିକିରି କବାଟ ଦେଇଦେଲି। ତ ସେଇଆ ବା, ଏଠି ଏବେ ଏଇ ମାଙ୍କଡ଼ ଦଳ ଆଇଲେଣି କେବେଠାରୁ, ସେ ଏଇଠି ହିଁ ରହୁଛନ୍ତି ସବୁବେଳେ। ସକାଳୁ ସକାଳୁ ହୁଁ ହଁ ଶୁଭୁଛି।
ସାନ ଭାବିବ ଦାଦା ଦେଲେ ସରପ୍ରାଇଜ।
ମୁଁ କହିବି ଆ, ମୁଁ ଖୁସି ହଉଛି, ଦେଖିଲା ବେଳକୁ ପଛକୁ ବୁଲିଲା ବେଳକୁ ଲୋମ ଲୋମ।
ଗୋଟାଏ ଚଟକଣି ତ ଆଉ।
ରାଗ ରଖିଲାଣି ସେ ମୋ ଉପରେ। ମୁଁ
ମାମା ଭାବିବ ଧରିଛି ପାପା, ଦେଖିଲା ବେଳକୁ
ମୁଁ ହୁଁ ହୁଁ ହଉଛି, ସେ ରାଗ ରଖିଲାଣି ମୋ ଉପରେ। କୋଉନ ଦବ ମତେ ଛେଚି। ଓଇ ଓଇ, ଆଡ଼େ ଅନେଇଲୁ, ହାଇ କହିଦେଲୁ କ୍ୟାମେରାରେ। ହାଇ କହ, ହାଇ କହ, ହାଇ କହିଦିଅ।
ମାମାସ ଗାଜର ହାଲୁଆ, ବାଦାମ, ବିସ୍କୁଟ। ତାପରେ ଥରେ ଆମେ ନନ୍ଦନକାନନ ଯାଇଥିଲୁ, ବାପାଙ୍କ ହାତରେ ପୁରା
ଆମେ ଏଇ ଗୋଟେ କିଏ ବୋବଉଛି ବା। ଆଉ ଗୋଟେ ତାଙ୍କ କୁଣ୍ଡିଆ ପାଖରେ ବସିଛି ତଳେ। ଆମେ ତ ନନ୍ଦନକାନନ ଏଇଠୁ ହେଇଗଲା, ଆଉ ନନ୍ଦନକାନନ କ'ଣ ଯିବ? ତୁ ବୋବଉଥିଲୁ ମେ ବୋବା କହୁଛି, କହୁଛି ମେ ବୋବା। ତାଙ୍କ ଗଛ ଛିଣ୍ଡେଇ ଯାଉଛି ନା ଖାଇ ଦଉଛି ହୋଇ ଭୃସଙ୍ଗ ପତ୍ର ନା କ'ଣ? ଓଇ, ଯାଉନୁ ଓଇ। ହୁଁ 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 ହୁଁ। ନାଇଁ ନାଇଁ ନାଇଁ, ସେ ଯିବନି, ସେ ଯିବନି, ଡରିବ। ଅନଉଛି ଲୋ।
ଓଇ ମାମୁଁ, ବାଲକୁନି ଖୋଲ।
ଦେଖିଆ, ମାମୁଁ ହୁଁ କହିଲି, ସେ କଣ କହିବ?
ବାବୁ, ବାଲକୁନି ଖୋଲନି। ସେ ରାଗିଲାଣି ପ୍ରବଳ। କୋଉନ ଗୋଟେ ବଦଲା ନବ ତମ ଠାରୁ ଆସିକିରି।
ଆମର ଏବେ କ'ଣ ହେଉଛି ନା, ମାନେ ଏଠି ଏମାନେ ସବୁ କୁମାର ପୂର୍ଣ୍ଣିମା ଡ୍ରେସ୍ ଟ୍ରାଏଲ୍ କରୁଛନ୍ତି। ତ ଏବେ ହଁ, ଟ୍ରାଏ ସବୁ ସମସ୍ତେ ଟ୍ରାଏ କରୁଛନ୍ତି ସମସ୍ତେ।
କରାଇକି ଆସିଛି ଟ୍ରାଏ।
ବର୍ଷା ତାର ଟ୍ରାଏ କରି ଦେଖେଇ ସାରିଲାଣି। ସବୁ ସେ ଘରକୁ ଯାଇକି ପିନ୍ଧି ପିନ୍ଧି ଗୋଟେ ଗୋଟେ। ଆମେ ଏଇଠି ବଇଛୁ, ତାଙ୍କୁ ଦେଖିବୁ। ସିଏ ସବୁ ଗୋଟେ ଗୋଟେ ଟ୍ରାଏଲ୍ କରିକି ଆସୁଛନ୍ତି, କିନ୍ତୁ ଆପଣମାନଙ୍କୁ ଆମେ ଦେଖେଇବୁ ନା, ଆପଣମାନେ ଦେଖିବେ କୁମାର ପୂର୍ଣ୍ଣିମାରେ। ତ ମୋତେ ଥଣ୍ଡା ଛିଙ୍କରେ ମୁଁ ଅବସ୍ଥା ଭଲ ନାହିଁ, ମୁଁ ଆପଣମାନଙ୍କ ସାମ୍ନାକୁ ଆସୁନି। ଦେଇ କରିଦେବ ବ୍ଲଗ୍ର ଏଣ୍ଡ। ଦେଇ ବ୍ଲଗ୍, ମୋ ବ୍ଲଗ୍ର ଏଣ୍ଡ କରେ, ସ୍ମାଇଲ୍ ୱିଥ୍ ମାନା ନ କହିକି। ସେଦିନ ଦାଣ୍ଡିଆରେ କହୁଛୁ ସ୍ମା ସ୍ମା। ହଁ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ ଏଣ୍ଡ କର।
ଚିନୁ ଆସନ୍ତୁ, ଆମ ପିଲା ଆସନ୍ତୁ।
ପିଲା ଟ୍ରାଏଲ୍ କରୁଛନ୍ତି, ତାଙ୍କ ଡ୍ରେସ୍ ଦେଖିଦେବେ, ଆମେ ଦେଖି ଆଣିବା।
ତ ବହୁତ ସାରା ବହୁତ ସାରା ଲାଇକ୍ ଦେଖୁଛନ୍ତି। ଘରେ ମାନେ ବହୁତ ବହୁତ କାମ, ବହୁତ ବ୍ୟସ୍ତ ସମସ୍ତେ ଆମେ, ସେଇଥିରେ ଚାଲିଛି ମସ୍ତା।
2 ଦିନ ପରେ ପୁଣି ପୂଜା ଆସୁଛି ଛୁଆଙ୍କର।
ମାନେ ସେଇଥିରେ ମଜା ମସ୍ତି। ଏଣ୍ଡ କରିବାକୁ ଆସିଗଲେ ହିରୋ।
ସେଠି ଯାଅ, ସେଠି ଯାଅ।
ଏ ହିରୋ ଆସିଗଲେ।
ଇପି କୁଆଡ଼େ ପୋଡ଼ିଯିବନି ତ?
ତ bye bye, good night, see you next vlog, Chinu with family vlog.
ବହୁତ ସାରା ସେୟାର ଆଣ୍ଡ ସବସ୍କ୍ରାଇବ।
Wow wow, ମୋ ଝିଅମାନେ ଟ୍ରାଏ କରି ଆଇଲେଣି, ମୁଁ ଯାଉଛି ଦେଖିବି। ତ ବାଏ ବାଏ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ।
ଏ।
ସବସ୍କ୍ରାଇବ, ବେଲ୍ ଆଇକନ୍ କୁ ପ୍ରେସ୍ କରିଦେବେ।
ସିଏ ପୁରା
ମା ଭଉଣୀ ପୁରା ହିରୋଇନ।
ତ ଆମେ ଦେଖେଇବୁନୁ, ଏମାନେ ବ୍ୟାକ୍ରେ ଅଛନ୍ତି, କିନ୍ତୁ ଆପଣମାନଙ୍କୁ ଦେଖେଇବୁନୁ, ଆପଣମାନେ ଏମାନଙ୍କୁ ଦେଖିବେ କୁମାର ପୂର୍ଣ୍ଣିମାରେ।